ଛୁଟି ଅଛି ଗୁରୁବାର, ପ୍ରତ୍ୟେକ ଗୁରୁବାର ଛୁଟି ରହୁଛି। ଦେଖନ୍ତୁ, ଆଉ 9ଟାରୁ 12ଟା ଖୋଲୁଛି, 12ଟାରୁ 2ଟା 2:30 ଯାଏଁ ଛୁଟି, 4ଟା ଯାଏଁ ଖୋଲୁଛି। ଆଉ ତ ଚାଲନ୍ତୁ ପିଲେ, ଚାଲ। ତ ଏଇ ଜାଗାଟା ମୁଁ ମୋବାଇଲରେ ଦେଖିଥିଲି କାଲି ରାତିରେ ବୋଲି ଜାଣିଲୁ, ନହେଲେ ଜାଣିନଥାନ୍ତୁ। ଏ ରୁହରେ ଏମୋ ମାମା, ଏମୋ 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 ଜଲ୍ଦି।
କାଇଁ ରେ ଏମୋ ଏମୋ?
ତ ଏବେ ବାଘ ନାହିଁ, ବାଘ ନାହିଁ, ଏଇଟା ହରିଣ ରାସ୍ତା।
ହରିଣକୁ ରାସ୍ତା।
ଏଠି ଏମୁ ଗୋଟେ ତ କଣ ସେଥିରେ ଦେଖଉଥିଲି, ଯୋଉ ମୁଁ ଦେଖୁଥିଲା, ଗୋଟିଏ ଅଛି ଏମୁ। ନାଇଁ, ହରିଣ ମେଞ୍ଚେ ମେଞ୍ଚେ ସିଆଡ଼େ ଅଛି, ଏମୁ ଗୋଟେ ଅଛି ଏମୁ।
ଏମୁ ଆମକୁ ଦେଖାଯାଉନି, ସେ କୁଆଡ଼େ ପଳେଇ
ସମସ୍ତେ ଆସିଛନ୍ତି, ପିଲାମାନେ ସ୍କୁଲ ଟ୍ୟୁସନ ସବୁ ବୁଲିବାକୁ ଆସିଛନ୍ତି।
ଦେଖ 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 ଦେଖ।
କଣ ଏଇଠି ହରିଣ, ହରିଣ ଦେଖ। ମୁଁ ଇଆଡ଼ୁ କଣ ବାଘ ଫାଘ ଡେଇଁ
କେତେ ଗଜ ଗଲୁ?
ମୋ ମୋବାଇଲ କଣ ଗୋଟେ। ଚାଲନ୍ତୁ ଦେଖନ୍ତୁ କେତେ ଯାକ ହରିଣ କୁଟୁରା। ଏଇଠି ଭଲ ଆସୁଛି ଖରା, ଖରାରେ ଛାଇ ଯୋଉ ହେଇଛି।
ସେ ଭିତରେ କଣ ଅଛି କିରେ? କେଡେ କେଡେ କିରେ? ଜବର ଗୋଟେ ବଡ ଅଛି।
ସମ୍ବର ସମ୍ବର ସମ୍ବର।
କେତେ ବଡ ବଡ ଅଛି।
କଣ?
ଦେଖିବା।
ଆମ ଘରକୁ ଆମେ ଗାଈ ସେ ଆମେ ତାକୁ ସେଇ ସମ୍ବର ଗାଧେଇ ପାଧେଇ ବୁଲୁଥିବ। ଏ କେଡ଼ିକି ପିଲା କାଇଁ ଏଇଠି ସେପଟେ ସେପଟେ ଏପଟେ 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 ଏଇଠି ସେପଟେ ସୁନ୍ଦରିଆ।
କେତେ ବଡ ଏଇଟା, କାରଣ କେତେ ବଡଟା ଏଇଟା। ହଁ, ଅଛି ଆଉ ସେଇଠି ସବୁଠୁ ବଡଟା ଅଛି।
ଆମ ପାଖେ
ତମ ପ୍ରିୟା ଦିଦି ହେଇଥିଲେ କଥା ତ।
ଇଧର।
ପଛଟା ଆଉ ଦେଖା ନା। ଏଇଠିରେ ବୁଲା ସରିଲା, ତ ଏବେ ଯିବୁ ତପ୍ତପାଣି। ଚାଲନ୍ତୁ। ଏଇଟା କ'ଣ ଏବେ ଯେ ମୁଁ ଜାଣିପାରିଲିନି। ମୃଗ ବିହାର ତପ୍ତପାଣି ମୁଖ୍ୟ ପ୍ରବେଶ ଦ୍ୱାର। ଓହୋ ହୋ, ଏବେ ଆମେ ଆସିଲା ଫେରିଲା ପରେ ଜାଣିଲୁ, ମୃଗ ବିହାର ତପ୍ତପାଣି ମୁଖ୍ୟ ପ୍ରବେଶ ଦ୍ୱାର। ତ ଏଇଠି ଝରଣା ଅଛି ଯେ କେମିତି ଶୁଭୁଛି, ପୁରା କଳ କଳ ପାଣି ବୋହିଲା ଭଳିଆ ଶୁଭୁଛି।